2 ମାସରେ ହୋଇଛି 39 ଜଣ ସରକାରୀ କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ରେଡ୍। ଥରୁଛନ୍ତି ସରକାରୀ କର୍ମଚାରୀ ଆଉ ମୋହନ ସରକାରର ବାଜୁଛି ଛାଟ। ଗତ 2 ମାସ ଭିତରେ, ଅର୍ଥାତ୍ 12/6/2024ରୁ 25/8/2024 ଭିତରେ ମୋହନ ସରକାର ଆସିବା ପରେ 39 ଜଣ ସରକାରୀ କର୍ମଚାରୀଙ୍କ ଉପରେ ହୋଇଛି ଭିଜିଲାନ୍ସ ରେଡ୍। ଆଉ ଯାହାର ତଥ୍ୟ ବି ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆପଣ ଦେଖୁଛନ୍ତି, ଇଏ ହେଉଛି ମର୍ସିଡିଜ୍, ଅର୍ଥାତ୍ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗାଡ଼ି ବର୍ତ୍ତମାନ ଜବତ କରାଯାଇଛି। ଆର୍ ଆଣ୍ଡ ବିର ପୂର୍ବତନ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ସେ ସମୟରେ ଅଚଳାଚଳ ସମ୍ପତ୍ତି, ସୁନା ଗହଣା ଏବଂ ବିଦେଶର ଟଙ୍କା ମଧ୍ୟ ସାମ୍ନାକୁ ଆସିଥିଲା।
ସମ୍ପୂର୍ଣ୍ଣ 49,35,98,714 ଟଙ୍କାର ସ୍ଥାବର ଅସ୍ଥାବର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ତେବେ ଯେଉଁଥିରେ ବଡ଼ ବଡ଼ ସରକାରୀ କୁବେର ବାବୁଙ୍କ ନାଁ ରହିଛି। ନଜର ପକାନ୍ତୁ ଏସବୁ ଲିଷ୍ଟ ଉପରେ, ଯେଉଁଥିରେ ସମ୍ବଲପୁର ଭିଜିଲାନ୍ସଠୁ ଆରମ୍ଭ କରି ଭୁବନେଶ୍ୱର ଏବଂ ତା ସହିତ ରାଉରକେଲା ଏବଂ ଅନ୍ୟ ସବୁ ଜାଗାରେ ହୋଇଛି ଭିଜିଲାନ୍ସ ଚଢ଼ଉ। କୋରାପୁଟ ଭିଜିଲାନ୍ସ ଏବଂ ତା ସହିତ ଭୁବନେଶ୍ୱର ଏବଂ କଟକରେ ହୋଇଛି ବଡ଼ ଧରଣର ଚଢ଼ାଉ। କେଉଁ ଜାଗାରୁ ନଗଦ ଲକ୍ଷ ଲକ୍ଷ ଟଙ୍କାର ହାର୍ଡ କ୍ୟାଶ ମିଳିଥିବା ବେଳେ ଅନ୍ୟ ଜାଗାରୁ ମିଳିଛି ପୁଳା ପୁଳା ସୁନା, ରୂପା ଏବଂ ତା ସହିତ ହୀରା ଅଳଙ୍କାର। ଖାଲି ସେତିକି ନୁହେଁ, ଯେଉଁଥିରେ ମିଳିଛି ଅନେକ ସାରା ଲକ୍ଜୁରୀ ଗାଡ଼ି, ତା ସହିତ ଆଲିଶାନ ଆପାର୍ଟମେଣ୍ଟ, ଯାହା ଭିତର ସମ୍ପତ୍ତି ଦେଖିଲେ ଭିଜିଲାନ୍ସ ଅନେକ ଥର ଆଶ୍ଚର୍ଯ୍ୟଚକିତ ହୋଇଯାଇଛି।
ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘର, ଇଏ ହେଉଛି ବେଡ଼ରୁମ୍ର ଦୃଶ୍ୟ। କାହିଁକିନା ଆପଣ ଦେଖୁଥିବା ସବୁ ଅଳଙ୍କାର କେବଳ ସୁନା ରୂପାରେ ସୀମିତ ନାହିଁ, ହୀରାରେ ମଧ୍ୟ କିଣାଯାଇଛି। ହୀରା ହାର, ଅର୍ଥାତ୍ ଦାମୀ ଦାମୀ ହୀରା ହାର କିଣାଯାଇଛି ଏବଂ ଯେ ପାଖାପାଖି କୁହାଯାଉଛି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଛି ଏବଂ ବିଦେଶର ଟଙ୍କା, ଅର୍ଥାତ୍ ଭାରତୀୟ ମୁଦ୍ରା ବାଦ ବି ମଧ୍ୟ ଅନ୍ୟ ଦେଶର ଟଙ୍କା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଠାକୁରଙ୍କର ମୂର୍ତ୍ତି ସବୁ ଆପଣ ଦେଖୁଛନ୍ତି, ରୂପାର ସବୁ ରହିଛି, ଘୋଡ଼ା, ହାତୀ ଏବଂ ଗଣେଶଙ୍କର ମୂର୍ତ୍ତି ରହିଛି। ଏବଂ ବାବୁଙ୍କର ସଉକ ଥିଲା ଘରେ ସୁନା ଗହଣାକୁ ରଖିବା ପାଇଁ, କାହିଁକିନା ଯନ୍ତ୍ରୀ ଯେହେତୁ ଥିଲେ, ଅଚଳାଚଳ ସମ୍ପତ୍ତି ଏବଂ ଲାଞ୍ଚ କାରବାର କଥା ଆସୁଥିଲା, ଆର୍ ଆଣ୍ଡ ବିର ଯେଉଁ ସବୁ କାମ ଆସୁଥିଲା, ତା ଅଧୀନରେ ସେ ସବୁକୁ ସେ ବିନା ଟଙ୍କାରେ ହାତ ଲଗାଉନଥିଲେ।
କେବେ ଖାଲି ସେତିକି ନୁହେଁ, ବ୍ରହ୍ମପୁର, କଟକ, ଭୁବନେଶ୍ୱର ଏ ସବୁ ଜାଗାରୁ ମଧ୍ୟ ଚଢ଼ାଉ କରାଯାଇଛି, ଯେଉଁ ସବୁ ଜାଗାରେ ବଡ଼ ବଡ଼ ଆଡିସନାଲ କମିଶନର, ତା ସହିତ ତହସିଲଦାର ଏବଂ ତା ସହିତ ବିଭିନ୍ନ ସରକାରୀ ଅଧିକାରୀ ଆଉ ଅଫିସର୍ସ ମାନେ ରହିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ରହି ଅନେକ ଟଙ୍କା କମାଇଛନ୍ତି। ଏମିତିକି ଅଫିସର ଅଛନ୍ତି ଯେଉଁମାନେ ମାତ୍ର 10 ବର୍ଷ ଚାକିରିରେ ନିଜ ସମ୍ପତ୍ତି ବା ନିଜ ଆୟଠାରୁ 500 ଗୁଣା ଅଧିକ ଟଙ୍କା ରୋଜଗାର କରିଦେଇଛନ୍ତି। ଆଉ ଯାହା ହେଉଛି ଲୋକଙ୍କର ଝାଳବୁହା ଧନ, ଅର୍ଥାତ୍ ସବୁ ବାଟମାରଣା ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ହିସାବ। ଗତ ଏକ ବର୍ଷ, ଅର୍ଥାତ୍ 1/8/2023ରୁ 25/8/2024 ଭିତରେ ରେଡ୍ ହୋଇ ଜବତ ହୋଇଥିବା ସମ୍ପତ୍ତିର ମୂଲ୍ୟ 115,75,60,965 ଟଙ୍କା ଅଟେ। ଆଉ ଏ ସମୟରେ ଭିଜିଲାନ୍ସ ରେଡ୍ ହୋଇଥିବା ଆଉ ଲାଞ୍ଚ ଗ୍ରହଣ କରିଥିବା ସରକାରୀ କର୍ମଚାରୀଙ୍କ ନାଁ ଓ ପଦବୀର ତାଲିକା ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଜାରି ରହିଛି ମୋହନ ସରକାରର ଛାଟ, ଯାହା ବାଜୁଛି ଏଭଳି ଦୁର୍ନୀତିଖୋର ଆଉ ଲାଞ୍ଚୁଆ ଅଫିସରଙ୍କ ଉପରେ। ତେବେ ଆଗକୁ ଆହୁରି ଅନେକ ବଡ଼ ମାଛ ଅଛନ୍ତି ବୋଲି ମଧ୍ୟ ପରୋକ୍ଷରେ କହିଛନ୍ତି ବିଜେପି ବିଧାୟକମାନେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।